ଆସିବା ସମ୍ପୂର୍ଣ୍ଣ ଖବରକୁ। କାଶ୍ମୀର ଠକ ସୟଦ ବୁଖାରୀ ଗିରଫ ଘଟଣା। ଏସଟିଏଫ ହାତରେ ବୁଖାରୀର ସିଡିଆର ରିପୋର୍ଟ ଲାଗିଛି। ଡିଲିଟ୍ ଭଏସ୍ ମେସେଜ ମଧ୍ୟ ରିକଭରି କରିଛି ଏସଟିଏଫ। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ମଧ୍ୟ ଥିଲା ବୁଖାରୀ। ଚାରି ଜଣ ପତ୍ନୀଙ୍କଠାରୁ ଟଙ୍କା ଆଣୁଥିଲା ବୁଖାରୀ। ତେବେ ସୋଲାପୁରରେ ଥିବା ପତ୍ନୀ ଜଣେ ଲେକ୍ଚରର ବୋଲି ଜଣାପଡ଼ିଛି। ନିଜକୁ ପିଏମ୍ଓର ବରିଷ୍ଠ ଅଧିକାରୀ କହି ଠକିଛି ସେ। କାଶ୍ମୀରର କିଛି ପୋଲିସ ବାବୁଙ୍କୁ ପୋଷ୍ଟିଂ ଆଉ ବଦଳି ନାଁରେ ମଧ୍ୟ ସେ ଠକିଛି। କାଶ୍ମୀରରେ ବଦଳି ନାଁରେ ବୁଖାରୀ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଛି। ବୁଖାରୀର ମୋଟ 9ଟି ବ୍ୟାଙ୍କ ଖାତାରେ ଟଙ୍କା କାରବାର ହୋଇଛି। କାଶ୍ମୀର ଠକ ବୁଖାରୀ ଜଣେ ଯୁକ୍ତ ଦୁଇ ଫେଲ ହୋଇଥିବା ବେଳେ 6ଟି ଭାଷାରେ କିନ୍ତୁ ପାରଙ୍ଗମ ଥିଲା କାଶ୍ମୀରର ଠକ ବୁଖାରୀ। ପୁଣିଥରେ କହି ରଖୁଛୁ, କାଶ୍ମୀର ଠକ ସୟଦ ବୁଖାରୀ ଗିରଫ ଘଟଣାରେ ଏସଟିଏଫ ହାତରେ ବୁଖାରୀର ସିଡିଆର ରିପୋର୍ଟ ଲାଗିଛି। ଏ ସିଡିଆର ରିପୋର୍ଟରେ ଡିଲିଟ୍ ଭଏସ୍ ମେସେଜ ମଧ୍ୟ ରିକଭରି କରିଛି ଏସଟିଏଫ। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲା ବୁଖାରୀ। ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ମଧ୍ୟ ଥିଲା ବୁଖାରୀ। ତେବେ ଚାରିଜଣ ପତ୍ନୀଙ୍କଠାରୁ ସେ ଟଙ୍କା ଆଣୁଥିଲା। ସୋଲାପୁରରେ ଥିବା ପତ୍ନୀ ଜଣେ ଲେକ୍ଚରର ଏବଂ ନିଜକୁ ପିଏମ୍ଓର ବରିଷ୍ଠ ଅଧିକାରୀ କହି ସେ ଅନେକ ପୋଲିସ ଅଫିସରଙ୍କୁ ମଧ୍ୟ ପୋଷ୍ଟିଂ ନାଁରେ ଠକେଇ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ସାମଲ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ବୁଖାରୀର ସିଡିଆର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ତା ଠକର ଗୁମର ଧୀରେ ଧୀରେ ଖୋଲୁଛି। କଣ କଣ ତଥ୍ୟ ସବୁ ସିଡିଆର ରିପୋର୍ଟରେ ଏସଟିଏଫ ପାଇଛି?
ଦେଖନ୍ତୁ ତପନ, ଆଜି ହେଉଛି ବୁଖାରୀର ଚତୁର୍ଥ ଦିନ ରିମାଣ୍ଡ ଏବଂ ଚତୁର୍ଥ ରିମାଣ୍ଡରେ ବିଶେଷ କରି ବୁଖାରୀକୁ ନେଇ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଯେତେବେଳେ ବୁଖାରୀ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବୁଖାରୀଙ୍କର 4ଟି ଫୋନ୍କୁ ରାଜ୍ୟ ଫରେନ୍ସିକ୍ ପଠାଇଥିଲା। ଅନ୍ୟପଟେ ବୁଖାରୀଙ୍କର ସିଡିଆର ରିପୋର୍ଟ ମଧ୍ୟ ମଗାଇଥିଲା। ଏହାରି ମଧ୍ୟରେ ବୁଖାରୀଙ୍କର ସିଡିଆର ରିପୋର୍ଟ ମଧ୍ୟ ଏସଟିଏଫ୍ ପାଖରେ ପହଞ୍ଚି ସାରିଛି ଏବଂ ବୁଖାରୀ ଏକାଧିକ ଲୋକଙ୍କ ସହିତ ସେ ବାରମ୍ବାର କଥା ହେଉଥିଲା। ଯଦିଓ କେଉଁମାନଙ୍କ ସହିତ କଥା ହେଉଥିଲା ତାହା ଏସଟିଏଫ୍ ସ୍ପଷ୍ଟ କରିନି, କିନ୍ତୁ ସିଡିଆର ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି ଯେ ସେ ଏକାଧିକ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲା ଏବଂ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସେ କଥାବାର୍ତ୍ତା ହେଉଥିଲା। ଏହାରି ମଧ୍ୟରେ ଆପଣ ଦେଖିଥିବେ, ଆମେ ଆରମ୍ଭରୁ ଯାହା ଏସଟିଏଫ୍ କହିବା କଥା ଯେ ଯେଉଁ ସବୁ ହ୍ୱାଟ୍ସଆପ୍ ଚାଟିଂ ଥିଲା କିମ୍ବା ଭଏସ୍ କଥାବାର୍ତ୍ତା ଥିଲା, ତାକୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଡିଲିଟ୍ କରିଥିଲେ। ତେଣୁ ତାକୁ କିଭଳି ରିକଭରି କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏଥିପାଇଁ ମଧ୍ୟ ଯେଉଁ ଥିଲା ହ୍ୱାଟ୍ସଆପ୍ ଚାଟିଂ ଥିଲା କିମ୍ବା ମେସେଜ ଥିଲା, ଭଏସ୍ ମେସେଜ ଥିଲା, ତାର ମଧ୍ୟ ରିକଭରି ହୋଇସାରିଛି। ଦ୍ୱିତୀୟ କଥା ହେଉଛି ଯେ ବୁଖାରୀ କେତେ ଜଣଙ୍କୁ ଠକିଛି, କାହିଁକି ନା ବୁଖାରୀକୁ ନେଇ ଯେତେବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା ଏବଂ ତାର 9ଟି ଆକାଉଣ୍ଟକୁ ଯାଞ୍ଚ କରାଗଲା, 9ଟି ଆକାଉଣ୍ଟରେ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କାର କାରବାର ହୋଇଛି। ତେଣୁ ଏତେ ପରିମାଣ ଟଙ୍କା ସେ କେଉଁଠୁ ଆଣିଲେ, କାହା ପାଖରୁ ଆଣିଲେ, ଏମିତି ତଥ୍ୟ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଖୋଳତାଡ଼ ଆରମ୍ଭ କଲା, ସେହି ସମୟରେ ବୁଖାରୀଙ୍କର ଯେଉଁମାନେ ପତ୍ନୀ ଅଛନ୍ତି, 4 ଜଣ ପତ୍ନୀଙ୍କ ଠାରୁ ସେ ଟଙ୍କା ନିଅନ୍ତି, ବାରମ୍ବାର ଟଙ୍କା ନେଉଥିଲେ। ତେଣୁ କେଉଁଥିପାଇଁ ନେଉଥିଲେ ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ତାହା ତଦନ୍ତ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ମାନଙ୍କୁ ମଧ୍ୟ ଏସଟିଏଫ୍ର ଏକ ଟିମ୍ ପଚରାଉଚରା କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରକୃତରେ ବୁଖାରୀ କିଭଳି ଭାବରେ ଲୋକମାନଙ୍କୁ ଠକୁଥିଲା, ଯେଉଁ କଥାକୁ ନେଇ ଏବେ ଏସଟିଏଫ୍ ତଦନ୍ତ କରୁ ଜଣାପଡ଼ିଲା ଯେ ବୁଖାରୀ କାଶ୍ମୀରରେ ରହି ନିଜକୁ ପିଏମ୍ଓର ବରିଷ୍ଠ ଅଧିକାରୀ କହୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାଶ୍ମୀର ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କର ପୋଷ୍ଟିଂ କିମ୍ବା ଆଉ କେଉଁଠିକି ବଦଳି କରିବା ନାଁରେ ତାଙ୍କଠାରୁ ଟଙ୍କା ନେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଟଙ୍କା ନେଇ ସେ ଛୁ ମାରିଥିଲା ଏବଂ ଛୁ ମାରିବା ପରେ ସେ ଦେଶର ବିଭିନ୍ନ ରାଜ୍ୟକୁ ଯାଉଥିଲା ଏବଂ ଯେହେତୁ ସେ ବିଭିନ୍ନ ରାଜ୍ୟରେ ବିବାହ କରିଥିଲା, ତେଣୁ ବିଭିନ୍ନ ରାଜ୍ୟରେ ସେ ରହୁଥିଲା। ତେଣୁ ଏମିତି କିଛି ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସି ତାକୁ ଭିତ୍ତି କରି ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅନ୍ୟପଟେ ଯେଉଁ ଡେଟିଂ ଆପ୍ ଥିଲା, ସେ ଡେଟିଂ ଆପ୍ ଜରିଆରେ ସେ ପାଖାପାଖି 50ରୁ ଅଧିକ ଯୁବତୀଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲା। ଏଥିପାଇଁ ସେ ଟଙ୍କା ନେଉଥିଲା। କାହିଁକିନା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛେ ଯେ କିଭଳି ଭାବରେ ସେ ଅନଲାଇନରେ ଯୁବତୀ ଯୋଗାନ୍ତି, ତାହା ତ ସ୍ପଷ୍ଟ ହୋଇସାରିଛି। ତେଣୁ ଏବେ କଥା ହେଉଛି ଯେ ପ୍ରକୃତରେ କେଉଁ ଯୁବତୀମାନଙ୍କୁ ସେ ଟାର୍ଗେଟ କରୁଥିଲା, କେମିତି ଟାର୍ଗେଟ କରୁଥିଲା ଏବଂ ଏ ଟାର୍ଗେଟ ପଛରେ ତାର ରହସ୍ୟ କ'ଣ ଥିଲା, କାରଣ କ'ଣ ଥିଲା, ପ୍ରତି ଯୁବତୀ ପିଛା ସେ କେତେ ଟଙ୍କା ନେଉଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍।
ଦୀପକ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ପାଖାପାଖି କେତେ ଦିନ ହେବ ବୁଖାରୀ ଏଭଳି ଭାବରେ ଠକେଇ କରୁଥିଲା ଏବଂ କେତେ ଲୋକଙ୍କୁ ସେ ଠକେଇର ଶିକାର କରିଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ଆଇବି ତଦନ୍ତ ବିଷୟରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଆଇବି ଯେତେବେଳେ ଆସି ତଦନ୍ତ କରିବା ପାଇଁ ଆସିଥିଲା, ରିମାଣ୍ଡରେ ବୁଖାରୀ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ 3 ଦିନ ଧରି ଆଇବିର ଅଧିକାରୀମାନେ ବୁଖାରୀଙ୍କୁ ପଚରାଉଚରା କରିଥିଲେ। ଗତକାଲି ଆଇବିର ଟିମ୍ ପୁଣି ଥରେ ପଞ୍ଜାବ ଫେରି ଯାଇଛନ୍ତି। ଇଏ ହେଉଛି ତାଜା ଖବର, କାହିଁକି ନା ଆଇବି ଆମେ ଦେଖିଥିଲେ ଲଗାତାର 3 ଦିନ ଧରି ବୁଖାରୀଙ୍କୁ ଜେରା କରୁଥିଲେ ଏବଂ ଜେରା ସମୟରେ ବିଶେଷ କରି ଯାହା ସୂଚନା ମିଳିଛି ଯେ ବୁଖାରୀଙ୍କର ବାପା ଗଲେ କୁଆଡ଼େ? ତାଙ୍କ ବାପାଙ୍କ ଭୂମିକାକୁ ନେଇ ଆଇବି ମନରେ କୋଉଠି ନା କୋଉଠି ସନ୍ଦେହ ହେଲା, କାହିଁକିନା ତାଙ୍କ ବାପା ହେଉଛନ୍ତି ଜଣେ ଆନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ତେଣୁ ତାଙ୍କ ବାପା ଫେରାର ଥିଲାବେଳେ ପଞ୍ଜାବ ପୋଲିସ ନାଁରେ ମଧ୍ୟ ଅଭିଯୋଗ ରହିଥିଲା। ତାଙ୍କ ବାପା ବିଷୟରେ ମଧ୍ୟ ଆଇବି ଅଧିକାରୀମାନେ ବୁଖାରୀକୁ ପଚାରିଥିଲେ। ତା ସହିତ ଯେଉଁ ଆତଙ୍କବାଦୀ ଲିଙ୍କ କଥା ଆଲୋଚନା କରୁଥିଲେ, ଯଦିଓ ଏ ପର୍ଯ୍ୟନ୍ତ ଆତଙ୍କବାଦୀ ଲିଙ୍କ କଥା ସ୍ପଷ୍ଟ ହୋଇନି କିମ୍ବା କୌଣସି ସୁରାକ ମିଳିନି, କିନ୍ତୁ ଠକେଇ କଥା ବୁଖାରୀର ପୁରା ଖବର ସାମ୍ନାକୁ ଆସିଛି। ପ୍ରକୃତରେ ବୁଖାରୀ କିଭଳି ଭାବରେ ଠକୁଥିଲା, କେଉଁମାନଙ୍କୁ ଠକୁଥିଲା, ତାହା ମଧ୍ୟ ଜଣାପଡ଼ିଛି। ତେଣୁ ଆଇବି କହିବା କଥା, ଯେତେବେଳେ ବୁଖାରୀ ସମ୍ପର୍କରେ ତଥ୍ୟ ମିଳିଛି, ତାକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଥ୍ୟ ପଞ୍ଜାବ ପୋଲିସକୁ ଦିଆଯିବ। ପଞ୍ଜାବ ପୋଲିସ ଆବଶ୍ୟକ ମନେ କଲେ ଓଡ଼ିଶା ଆସି ବୁଖାରୀକୁ ଜେରା କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ବୁଖାରୀକୁ ବର୍ତ୍ତମାନ ଏସଟିଏଫ୍ ତାର ସିଡିଆର୍ ରିପୋର୍ଟ ପାଇବା ପରେ ଯାଞ୍ଚ ଜାରି ରଖିଛି। କେଉଁଭଳି ଢଙ୍ଗରେ ଠକେଇ କରୁଥିଲା, କାଶ୍ମୀର ଏକାଧିକ ପୋଲିସକୁ ପୋଷ୍ଟିଂ କରାଇଦେବା ନାଁରେ ମଧ୍ୟ ସେ ଠକେଇ କରିଥିବା ଜଣାପଡ଼ିଛି। ତାର ଚାଇନିଜ୍ ଡେଟିଂ ଆପ୍ରେ ମଧ୍ୟ ସେ ଏକ ଏଜେଣ୍ଟ ଭାବରେ କାମ କରୁଥିଲା। ଏଭଳି ଅନେକ ତଥ୍ୟ ବର୍ତ୍ତମାନ ଧୀରେ ଧୀରେ ଖୋଲିବାରେ ଲାଗିଛି କାଶ୍ମୀର ଠକ ବୁଖାରୀର। ଝାରସୁଗୁଡ଼ା ଜିଲ୍ଲା।